ଅଗ୍ରଗାମୀ ଯୁବକ ସଂଘ ପକ୍ଷରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ 162ତମ ଜନ୍ମତିଥି ପାଳନ ଅବସରରେ ରାଜ୍ୟସ୍ତରୀୟ ଗଙ୍ଗାଧର କାବ୍ୟାଞ୍ଜଳି 2024 ଆୟୋଜିତ ହୋଇଥିଲା। ସଂଘର ସଭାପତି ଦେବେଶ ଆଚାର୍ଯ୍ୟଙ୍କ ପୌରୋହିତ୍ୟରେ ଆୟୋଜିତ ଉତ୍ସବର ପ୍ରାରମ୍ଭରେ କବିଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପ୍ରଦୀପ ପ୍ରଜ୍ୱଳନ ପରେ କବିଙ୍କ କାବ୍ୟ କବିତା ଉପରେ ଆଧାରିତ କାର୍ଯ୍ୟକ୍ରମ କାବ୍ୟାଞ୍ଜଳି ଆରମ୍ଭ ହୋଇଥିଲା। ସଙ୍ଗୀତ ନିର୍ଦ୍ଦେଶକ କମଲେଶ ଚକ୍ରବର୍ତ୍ତୀଙ୍କ ସଙ୍ଗୀତ ପରିଚାଳନାରେ ଡକ୍ଟର ଉମେଶ ମହାପାତ୍ର ଓ ଡକ୍ଟର ସଂଘମିତ୍ରା ମିଶ୍ର କାବ୍ୟାଞ୍ଜଳିର ସଂଯୋଜନା କରିଥିଲେ। ଏଥିରେ ବରଗଡ଼ ଜିଲ୍ଲାରୁ ପ୍ରଫେସର ମାନରଞ୍ଜନ ପାଣିଗ୍ରାହୀ, ଡକ୍ଟର ବିକ୍ରମ କେଶରୀ ମହାନ୍ତି, ଶରତ ଚନ୍ଦ୍ର ପାଢ଼ୀ, ଗୋପାଳ ଦାସ, ଦୁର୍ଗାମାଧବ ପଣ୍ଡା, ସୁଶୀଲ ପ୍ରଧାନ, ନବକିଶୋର ମହତମ, ଶୁଭମ ମହାପାତ୍ର, ପ୍ରଜ୍ଞା ପାରମିତା ଦାସ, ତପସ୍ୱିନୀ ଦାସ, ଅର୍ପିତା ଦାସ, ଶ୍ରୀମତୀ ସୁନିତା ଚକ୍ରବର୍ତ୍ତୀ, ଏଲିସା ମିଶ୍ର, ଅଙ୍କିତା ରାଜ, ସୋନପୁର ଜିଲ୍ଲାର ସୁପ୍ରିୟା ଶର୍ମା, ରତ୍ନାକର ରାଉତ, ଶ୍ରୀମତୀ ଜୟଶ୍ରୀ ଦେବୀ କଣ୍ଠଦାନ କରିଥିଲେ। ଅଗ୍ରଗାମୀ ଯୁବକ ସଂଘର ବରିଷ୍ଠ ସଭ୍ୟ ସୁରେନ୍ଦ୍ର ହୋତାଙ୍କ ପରିକଳ୍ପନାରେ ଆୟୋଜିତ କାର୍ଯ୍ୟକ୍ରମକୁ ତ୍ରିନାଥ ପ୍ରସାଦ ତ୍ରିପାଠୀ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ବିଶ୍ୱଜିତ ମିଶ୍ର, ଗୋପାଳ ପ୍ରସାଦ ମିଶ୍ର ପରିଚାଳନାରେ ସହଯୋଗ କରିଥିଲେ।
ନମସ୍କାର, ମୁଁ ଲେଖିକା ଏବଂ କଣ୍ଠଶିଳ୍ପୀ ଜୟଶ୍ରୀ ଦେବୀ। ଆଜି ବରଗଡ଼ରେ ଆପଣମାନଙ୍କ ଗହଣରେ, ମେହେରଙ୍କ ମାଟିରେ, ମେହେରଙ୍କ ମାଟି ପାଣି ପବନ ମୋତେ ମହୁଆ ମହୁଆ ଲାଗୁଛି। ବରଗଡ଼ଟା ମୋତେ ଆଜି ନୟାଗଡ଼ ନୟାଗଡ଼ ଲାଗୁଛି। ବହୁତ ସୁନ୍ଦର ପରିବେଶ ଏ ବରଗଡ଼ର। ଅଗ୍ରଗାମୀ ଯୁବକ ସଂଘ ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଉଦ୍ଦେଶ୍ୟରେ ଆଜି ତାଙ୍କର କବିତା ସମୂହକୁ ନେଇ କାବ୍ୟାଞ୍ଜଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଠାର ପରିବେଶ, ଏଠାର ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ନୟାଗଡ଼ରୁ ଆସିକି ମୋତେ ଲାଗୁନି ଯେ ମୁଁ ନୟାଗଡ଼ରୁ ବରଗଡ଼ ଆସିଛି, ଲାଗୁଛି ମୁଁ ନୟାଗଡ଼ରେ ଅଛି। ଧନ୍ୟବାଦ।
ଆମେ ଯୁବକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଭଳିଆ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ପାଳନ ହେଉଛି। ଏ ଅବସରରେ ଚଳିତ ବର୍ଷ ଆମେ ଗୋଟେ ରାଜ୍ୟସ୍ତରୀୟ ଗଙ୍ଗାଧରଙ୍କର କାଳଜୟୀ ଲେଖା ସଙ୍ଗୀତକୁ ନେଇକରି ରାଜ୍ୟସ୍ତରୀୟ କାବ୍ୟାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ କରିଛୁ, ଯେଥିରେ କି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ସ୍ୱନାମଧନ୍ୟ କଳାକାରମାନେ ଆସିଛନ୍ ଏବଂ ତାଙ୍କର ଗଙ୍ଗାଧରଙ୍କ ଲେଖନୀକେ ସଙ୍ଗୀତ ହିସାବରେ ପରିବେଷଣ କରାଯାଉଛି। ସେଠି ଗୋଟେ ନିଆରା ପଦକ୍ଷେପ ଆମର କ୍ଲବ ତରଫରୁ ଚଳିତ ବର୍ଷ ଆମେ କାର୍ଯ୍ୟକ୍ରମରେ ସାମିଲ କରିଛୁ, ଯେଥିରେ କି ଗଙ୍ଗାଧରଙ୍କର ପ୍ରକୃତ ଯେନ୍ ସଙ୍ଗୀତ ଅଛି, ତାହାକୁ ସଙ୍ଗୀତ ଆକାରରେ ସାଧାରଣ ଲୋକେ ଯେମିତିକି ଜାଣିପାରିବେ, ଆହୁରି ତାଙ୍କର କାଳଜୟୀ ରଚନାକେ ଆହୁରି ଲୋକଙ୍କ ପାଖରେ ପହଞ୍ଚିବାରୁ ସେଭଳିଆ ପ୍ରୟାସ କରୁଛୁ। ଏବଂ ଆପଣମାନେ ଜାଣିଛନ୍, ଅଗ୍ରଗାମୀ ଯୁବକ ସଂଘ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛେ। ବରଗଡ଼ ଗୋଟେ ଗଙ୍ଗାଧରଙ୍କର ସାହିତ୍ୟକେ ପୂର୍ବରୁ ଆମେ ତାଙ୍କର ବିଭିନ୍ନ ବଡ଼ ବଡ଼ ବକ୍ତାମାନଙ୍କୁ ଡାକିକି କାର୍ଯ୍ୟକ୍ରମ କରୁଥିଲୁ। ଗଙ୍ଗାଧରଙ୍କ ସାହିତ୍ୟ ବିଷୟରେ ସେମାନେ ସୂଚନା ଦଉଥିଲେ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।